ନିମାପଡ଼ା ବିଧାନସଭା ନିର୍ବାଚନ ମଣ୍ଡଳୀର ଗୋପ ବ୍ଲକର ଏକ ପଞ୍ଚାୟତରେ ଆମେ ପହଞ୍ଚିଛୁ। ସେ ପଞ୍ଚାୟତରେ କିଛି ସାଧାରଣ ଲୋକଙ୍କ ସହିତ କଥା ହେବା ଯେ କରୋନାର ମହାମାରୀ ସମୟରେ ଯେତେବେଳେ ସାରା ଦେଶ ଲକଡାଉନ ହେଇଥିଲା, ସେ ସମୟରେ ତାଙ୍କର ଜୀବନଶୈଳୀ କିଭଳି ଭାବେ ଥିଲା ଏବଂ ବର୍ତ୍ତମାନ ଜୀବନଶୈଳୀ କିଭଳି ଭାବେ ରହିଛି ଏବଂ ପଞ୍ଚାୟତର ସମସ୍ୟା କ'ଣ ରହିଛି ଏବଂ ସମସ୍ୟା ସମାଧାନ ଦିଗରେ ପଞ୍ଚାୟତ ପ୍ରତିନିଧିମାନେ କେତେ ଦୂର ସଫଳ ହେଇଛନ୍ତି, ଏସବୁ ବାବଦରେ ଜାଣିବା, ତାଙ୍କ ସହିତ ଆଲୋଚନା କରିବା। ଚାଚା, ଆପଣଙ୍କ କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି। ଏ ପଞ୍ଚାୟତର, ଏଇ ଗାଁର ନାଁ କ'ଣ?
ଆଉ କୁସୁପୁର ଚାନ୍ଦ ମହଲା।
କୁସୁପୁର ଚାନ୍ଦ ମହଲା ଏ ଗାଁର ନାଁ ହେଉଛି। ଏ ଗାଁରେ ବଡ଼ ସମସ୍ୟା କ'ଣ ବିଶେଷ ଭାବେ ଅଧିକ
ସମସ୍ୟା କ'ଣ, ଲୋକମାନେ ତ କିଛି କାମ ଧନ୍ଦା ନ କରିକିରି ଏଇନାକେ ବେକାର ହେଇକିରି ବସୁଛନ୍ତି। ଆଉ ଇଆଡ଼େ ବର୍ଷା ନାହିଁ କି ଚାଷ ଜମିରେ କିଛି ହେବାକୁ ନାହିଁ, ଆଉ ଇଆଡ଼େ କରୋନା ଟାଇମ୍ରେ ସମସ୍ତେ ବେକାର ହେଇକିରି ଅଛନ୍ତି। ଆଉ
ଆପଣମାନଙ୍କର ଯୋଉ ପଞ୍ଚାୟତ ପ୍ରତିନିଧି ଅଛନ୍ତି, ଯିଏ ସରପଞ୍ଚ, ସମିତି ସଭ୍ୟ, ୱାର୍ଡ ମେମ୍ବର, ଜିଲ୍ଲା ପରିଷଦ, ଏମାନେ ଆପଣମାନଙ୍କ ପାଇଁ କାମ ଠିକ ଠାକ କରୁଛନ୍ତି ନା?
ଏମାନେ କ'ଣ କେତେବେଳେ ଆସୁଛନ୍ତି ତାଙ୍କର ଠିକ ଠିକଣା ନାହିଁ। ପଞ୍ଚାୟତ ୱାର୍ଡ ସରପଞ୍ଚ ତ ଏଠି କେବେ ଦେଖା ନାହିଁ, ତାଙ୍କର ସରପଞ୍ଚର ଦେଖା ନାହିଁ। ଆଉ ୱାର୍ଡ ମେମ୍ବର ତ ଗାଁ ଭିତର କଥା ଅଛି, ଯାହା ଯାହାର ସମସ୍ୟା ତାକୁ ନେଇକିରି କହିଲେ ସେ ଇଏ କରୁଛି, ଆଉ କ'ଣ।
ଆଚ୍ଛା, କ'ଣ ସମସ୍ୟା ବିଶେଷ ଭାବେ ଅଛି?
ସମସ୍ୟା ଆଉ କ'ଣ ଅଛି, ଲୋକମାନଙ୍କର ତ ଅସୁବିଧା ହେଉଛି, ମାନେ ମେନ୍ ଚଳିବା ଉପରେ ଅସୁବିଧା। ଆଉ କ'ଣ, ସରକାର 5 କେଜି ଲେଖାଁ ଚାଉଳ ଦେଇ ଦେଉଛି, ଆମ ମୋଦି ସରକାର 5 କିଲୋ ଦେଇଦେଲେ ସେ କ'ଣ ସେଇଥିରେ ଆମର ଇଏ ହେଇଯିବ? କିନ୍ତୁ ଆର୍ଥିକ ଅବସ୍ଥା, ପରିବା ଦର, ଇଏ ତେଲ ଦର, ଯାବତୀୟ ଜିନିଷ ଦର ଉପରେ ଦେଖିଲା ବେଳକୁ ଲୋକେ ଖାଲି ଚାଉଳ ଖାଇକିରି ବଞ୍ଚିଯିବେ।
କିନ୍ତୁ ବିଜେପିର ନେତାମାନେ କହୁଛନ୍ତି ଅଛେ ଦିନ ଆସିଗଲାଣି।
ବିଜେପିର ଅଛେ ଦିନ ଯେଉଁ କହୁଛନ୍ତି, ଏଇଟା ଖରାପ ଦିନ, ଖରାପ ଦିନ ଆସିଯାଇଛି। ବିଜେପି ୟା ପୂର୍ବରୁ ସରକାର ମାନେ ଥିଲେ, କିନ୍ତୁ ଏତେ କଦର୍ଯ୍ୟ ଅବସ୍ଥାକୁ ଲୋକମାନେ ଆସିନଥିଲେ, ଏଇନାକେ ଯେଉଁ କଦର୍ଯ୍ୟ ଅବସ୍ଥାରେ ଆସୁଛନ୍ତି। କାହିଁକିନା ତେଲ ଲିଟରଟାକୁ ହେଲା 130 ଟଙ୍କା, ରିଫାଇନ୍ ତେଲ 130 ଟଙ୍କା, ସବୁ ଜିନିଷ ତ ମହଙ୍ଗା ଉପରେ ମହଙ୍ଗା ବଢ଼ି ଚାଲିଲା, ଆଉ କ'ଣ।
ପେଟ୍ରୋଲ ଡିଜେଲ ବି 100 ପାର ହେଇଗଲା।
ପେଟ୍ରୋଲ ଡିଜେଲ ସବୁ ପାର ହେଇଗଲା।
ଡାଲି କେଜି କୁଆଡ଼େ ବି 150 ଟଙ୍କା ହେଇଗଲା।
150 ଟଙ୍କା। ଆଉ ଲୋକେ ଖାଇବେ କ'ଣ? ଇଏ ଚାଉଳ ଦେଇଦେଲେ କ'ଣ ଲୋକ ଖାଇଯିବେ? ଖାଇକିରି ଖାଲି ଚାଉଳ ଦେଉଛନ୍ତି, କିନ୍ତୁ ଲୋକ ସେଇ ଚାଉଳରେ କ'ଣ ବଞ୍ଚିଯିବେ?
ତାହେଲେ ଭଲ କାମ କିଏ କରୁଛି? ରାଜ୍ୟ ସରକାର ନବୀନ ପଟ୍ଟନାୟକଙ୍କ ସରକାର କରୁଛି ନା ବିଜେପି ନରେନ୍ଦ୍ର ମୋଦିଙ୍କ ସରକାର କରୁଛି?
ନା, ସେ କଥା କହିଲା ବେଳକୁ ତ ଆମ ରାଜ୍ୟ ସରକାର ଯାହା କରୁଛନ୍ତି, ସେ ତାଙ୍କ ସମସ୍ୟାରେ ସେମାନେ ଠିକ୍ ଅଛନ୍ତି। ଆମେ ଜାଣିବାରେ ଯାହା ହେଉଛି, ସେମାନେ ଆସିକିରି ଆମକୁ ଭଲ ମନ୍ଦ ହାନି ଲାଭ ଏସବୁ ସେମାନେ ବୁଝୁଛନ୍ତି। କାହିଁକିନା ଏଇଠି ମହିଳା ସ୍ୱୟଂ ଗୋଷ୍ଠୀମାନଙ୍କୁ ପଇସା ଦିଆଗଲା, ଆଉ ଇଏ ସବୁ ସମସ୍ୟା ଯାହା ଆସୁଛି ସେମାନେ ଇଏ କରୁଛନ୍ତି, ରାଜ୍ୟ ସରକାର ଆଜ୍ଞା, ରାଜ୍ୟ ସବୁ ଠିକ ଠାକ କ'ଣ, ଏ ବର୍ଷା ଅଭାବ ଯୋଗୁଁ କେନାଲ ପାଣି ଅଛି ବୋଲି ଟିକେ ଚାଷ ହେଉଛି, ନହେଲେ ନାହିଁ, ଠପ, ଆଉ କ'ଣ।
କରୁଛନ୍ତି। ଚାଷ ବାସ ସବୁ ଠିକ ଠାକ ଚାଲିଛି? ଏଇ ଯୋଉ ପିଲା ସବୁ ବେକାର ହେଇକି ବୁଲୁଛନ୍ତି, ମୋବାଇଲ ଦେଖୁଛନ୍ତି, ତାଙ୍କୁ କିଭଳି ଭାବେ ଚାକିରିଟେ ମିଳିବ, ରୋଜଗାର ମିଳିବ, ନିଯୁକ୍ତି ମିଳିବ, ଏ ବାବଦରେ ସରକାର ଚିନ୍ତା କରୁଛନ୍ତି ନା ନାଇଁ?
ଆଜ୍ଞା, ସରକାର ତ ମାନେ ଆମମାନଙ୍କ ପାଇଁ ସରକାରୀ ଚାକିରି ନାହିଁ। ହଁ, ଯାହା ହୋଟେଲ ବାଡ଼ିରେ କାମ କରୁଥିଲେ ପିଲାମାନେ, ଲକଡାଉନ ସଟଡାଉନ ହେଇକିରି ଆସିକିରି ଘରେ ବସିଲେ, ଆଉ ସେମାନଙ୍କ ପାଇଁ କିଛି ନାହିଁ।
କଷ୍ଟ ହଉଛି ଚଳିବା?
ଚଳିବା କଷ୍ଟ ହେବନି? ଗୋଟେ ପିଲା ଯଦି ମାସକୁ 10,000 କି 5,000 ଟଙ୍କା ଘରକୁ ପଠାଉଥିଲା, ତାର ବାପା ମା ଆରାମରେ ଚଳୁଥିଲେ। କିନ୍ତୁ ସେ ସମସ୍ୟାଟା ଏଇନାକେ ନାହିଁ। 5,000 ଟଙ୍କା ଆସିଥିଲେ ତାଙ୍କର ଆଉ ଯେଉଁ ଅଛନ୍ତି ଘର ସମସ୍ୟାରେ ସେ ଚଳି ଯାଉଥିଲେ। କିନ୍ତୁ ଏଇନାକେ ଯେତେବେଳେ ରୋଜଗାର ନାହିଁ, ଆସିକିରି ଘରେ ବସିକିରି ଓଲଟେ ବାପାଙ୍କଠୁ ପଇସା ନେଇକିରି ଖର୍ଚ୍ଚ କରୁଛନ୍ତି। ଏଇଭଳିଆ।
ବାଧୁଛି ଆପଣଙ୍କୁ?
ବାଧୁଛି।
ନିଶ୍ଚିତ ଭାବେ ବାଧିବ, ସ୍ୱାଭାବିକ କଥା। ଯେହେତୁ ଲୋକଙ୍କ ରୋଜଗାର ବନ୍ଦ ହେଇଯାଇଛି, ଖର୍ଚ୍ଚ ମଧ୍ୟ ବଢୁଛି, ପିଲା ବଡ଼ ହେଇଗଲେଣି, ପାଠ।
ନାହିଁ ଆଉ।
କ'ଣ ସମସ୍ୟା ସବୁ ଗାଁରେ?
ସବୁ ତ ଇନସୁର ଖାନ।
କଣ ନାଁ ଆପଣଙ୍କର? ଇନସୁଲ ଖାନ। ଗାଁରେ କିଛି ସମସ୍ୟା ଅଛି ନା ନାଇଁ?
ସମସ୍ୟା କିଛି ନାହିଁ ଗାଁରେ, ବହୁତ ଜଟିଳ।
ହଁ?
ଖାଲି ମୋଦି ସରକାର, ନବୀନ ସରକାର ଚାଉଳ ମୁଣ୍ଡେ ଦେଇଦେଲେ କ'ଣ ହେଲା? ତାପରେ ତ ଡାଲି, ଚାଉଳ, ତେଲ ସବୁ ଆସିବ କୋଉଠୁ? ଲୋକ ସମସ୍ତେ ବସିକି ରହିଲେ ଘରେ ଘରେ। ଯାହା ପିଲା ଗୋଟେ ଦିଟା ବାହାରେ ରହୁଥିଲେ, 2 ପଇସା ଆସୁଥିଲା, ଘରେ ଯାହା ବି ଚଳି ଯାଉଥିଲେ। ଏଇନା ବର୍ତ୍ତମାନ ଚଳିବାକୁ ମା କଷ୍ଟ। ବାଇଗଣ କିଲୋ ଆଣିବ ବୋଲି ପଇସା ମିଳୁନି ଖର୍ଚ୍ଚ କରିବାକୁ।
ଆଚ୍ଛା, ମାର୍କେଟରେ ଏବେ ଡାଲି କେଜି କେତେ ଅଛି?
ଡାଲି କେଜି 150 ଟଙ୍କା, 160 ଟଙ୍କା ଏମିତି।
ଆଉ ସୋରିଷ ତେଲ ଲିଟର?
ସୋରିଷ ତେଲ 200 ଟଙ୍କା।
ଆଉ ପେଟ୍ରୋଲ?
ପେଟ୍ରୋଲ 100 ଡେଇଁ ପଡ଼ିଲାଣି। ପେଟ୍ରୋଲ କ'ଣ ଆଉ ଶସ୍ତା ଅଛି?
ଦରଦାମ ପୁରା ବଢିଗଲାଣି।
ସବୁ ବଢିଯାଇଛି।
ଏଇ ଦରଦାମ ବୃଦ୍ଧି ପଛର କଣ କାରଣ ବୋଲି ଭାବୁଛନ୍ତି ଆପଣ?
ଏ କାଳିଆ ଯୋଜନା ଦଉଛି ଯେ କାହାକୁ ଦଉଛି କାହାକୁ ନାହିଁ, ସେ କାହିଁକିନା ଆମେ ଛାଡ଼ିଦେଲୁ, ଆମେ ଛାଡ଼ିଦେଲୁ, ସେ ବି କିଏ ପାଉଛନ୍ତି କିଏ ନାହିଁ।
ଓକେ ଦାଦା, ଆପଣ କୁହନ୍ତୁ ଯେ ଏଇ ଯୋଉ ଦରଦାମ ବୃଦ୍ଧି ପଛର କାରଣ କଣ?
ତାର ଠିକ ନାହିଁ।
କଣ ପାଇଁ ଏଇ ସବୁ ବଢୁଛି? ଆଗରୁ ବଢୁନଥିଲା, ଏବେ କାହିଁ ଏତେ ଜୋରରେ ବଢୁଛି?
ସେଇ ତ ସେ କଥା ଆମେ କହିପାରୁ, ସେ ଉପର ମୁଣ୍ଡ କ'ଣ ବଢୁଛି, କ'ଣ ହଉଛି, ସେ ତ ତେଲଠୁ ନେଇକି ଡାଲିଠୁ ନେଇକି ଏ ତ
କଣ ହେଇଥିବ କାରଣ, କଣ ହେଇଥିବ? ମୋଦି ସରକାର ଆସିଲା ପରେ କୁହାଗଲା।
ମୋଦି ଯୋଉ ଦିନଠୁ ଆସିଲେଣି ସବୁ ସେଇ ସଂସ୍ଥା ବଢି ଚାଲୁଛି, ସବୁ କିଛି କମିବାର ନାହିଁ।
ନାଇଁ, କହୁଛନ୍ତି ଅଛେ ଦିନ ଆସିଲାଣି।
ହଁ, ସେଇ ପରା ସେ କହୁଛି ଭଲ ଦିନ, କିନ୍ତୁ ଆମେ ଦେଖିଲା ବେଳକୁ ସବୁ ଖରାପ ଦିନ।
ଅଛେ ଦିନ ନୁହେଁ?
ନା।
ଉଜ୍ଜଲା ଗ୍ୟାସ ମିଳିଛି ନା ନାଇଁ?
ଉଜଲା ଗ୍ୟାସ୍ କାହାକୁ ଦେଇଛି କାହାକୁ ନାହିଁ, ସମସ୍ତଙ୍କୁ ନାହିଁ।
ନା, ଆପଣଙ୍କୁ ମିଳିଛି ନା ନାଇଁ?
ହଁ, ଆମକୁ ମିଳୁଛି।
ହଁ?
ହଁ।
ଗ୍ୟାସ ଫିଲିଂ କରୁଛନ୍ତି?
ଆଜ୍ଞା।
ହଁ, ଗ୍ୟାସ ରେଟ୍ କେତେ ଏବେ?
ଗ୍ୟାସ୍ ଏଇନା 800 କେତେ ଟଙ୍କା ଅଛି।
ଆଚ୍ଛା, ଆଗରୁ କେତେ ପାଉଥିଲେ?
990 ଟଙ୍କା।
ଆଗରୁ କେତେ ଟଙ୍କାରେ ପାଇଥିଲେ?
ଏ 350 400 ଟଙ୍କା ଦଉଥିଲୁ, ପୁଣି ଆମ ଖାତାକୁ ଆସିଥିଲା। ଏଇନା ଖାତାକୁ ଯାହା ଆସିବା କଥା ସେ ବି ଆସୁନି, ନେଟ୍ ହେଇଗଲାଣି ବନ୍ଦ।
ଆଚ୍ଛା, ଅନେକ ସମସ୍ୟା ରହିଛି ଏଠି। ଆପଣ ଦେଖୁଥିବେ ଅନେକ ଏମାନେ ସବୁ ଛାତ୍ର ପାଠ ପଢୁଛନ୍ତି, ଏବେ ସବୁ ମୋବାଇଲରେ ବ୍ୟସ୍ତ ଅଛନ୍ତି। ନିଶ୍ଚିତ ଭାବେ ଯେତେବେଳେ ସ୍କୁଲ ଛୁଟି ଅଛି ମୋବାଇଲରେ ବ୍ୟସ୍ତ ରହିବେ। ସ୍କୁଲରେ ପାଠ ପଢା ଠିକ ଚାଲିଛି ବେଟା? ହଁ?
ନା, ସ୍କୁଲରେ ମୁଁ ସ୍କୁଲରେ ପଢ଼ୁନି, ମୁଁ କଲେଜ ଏଇନା ପଢ଼ୁଛି।
ଆଚ୍ଛା, କଲେଜରେ କୋଉ କଲେଜରେ ପାଠ?
ଗୋପ କଲେଜ।
ଆଚ୍ଛା, ବହୁତ କଲେଜରେ ପାଠ ପଢା ସବୁ ଠିକ ଚାଲିଛି?
ହଁ।
ହଁ, ଏବେ ତ ସ୍କୁଲ କଲେଜ ବନ୍ଦ ଥିବ ନା?
ହଁ, ଏବେ ତ ବନ୍ଦ ଅଛି।
ହଁ।
ନା, ଖୋଲୁଛି, ମାନେ 2 ଘଣ୍ଟା ପାଇଁ ଖୋଲୁଛି।
2 ଘଣ୍ଟା ପାଇଁ ଖୋଲୁଛି। ଏ ଯୋଉ ଲକଡାଉନ ହେଲା କରୋନା ଯୋଗୁ, ପୁଣି ପାଠ ପଢା କେମିତି ସବୁ ହେଲା ଘରେ?
ଏଇନା ତ କୋଚିଂ କ୍ଲାସ୍ ଚାଲିଛି।
କୋଚିଂ କ୍ଲାସ ଚାଲିଛି। ହଁ, ପାଠ ପଢାର ଅସୁବିଧା କିଛି ନାହିଁ?
ହୁଁ। ଅସୁବିଧା କ'ଣ, ଯେମିତି ପୂର୍ବରୁ ଯେମିତି ଚାଲୁଥିଲା ଏମିତି ସେମିତି ଚାଲୁନି, ଟିକେ ଇଏ ହେଉଛି ଆଉ ଡାଉଟ୍ ହେଉଛି ସବୁ।
ଆଚ୍ଛା, ସମସ୍ୟା ସବୁ କଣ ସବୁ, ମାନେ ଲୋକଙ୍କର ସମସ୍ୟା ଅଛି, ଲୋକ କଣ କହୁଛନ୍ତି ଏଠି ସବୁ ଆପଣ ଗାଁ ଲୋକ?
ହେଲେ ଲକଡାଉନ୍ ଏଇନା ଚାଲିଛି, କ'ଣ କହିବି, ଲକଡାଉନ୍ ଚାଲିଛି ଆଉ କିଛି ହେଇପାରୁନି। ମାନେ ଲକଡାଉନ୍ କେତେ 2 ବର୍ଷ ହେଇଗଲା ଖୋଲିନି ଲକଡାଉନ୍।
ହଁ, ବାପା କଣ କରନ୍ତି?
ଆଉ କ'ଣ। ବାପା ବ୍ରହ୍ମପୁର ରୁହନ୍ତି।
ବ୍ରହ୍ମପୁରରେ। ଆଉ ବହୁତ ଯୁବକ ଆମର ଛାତ୍ରଛାତ୍ରୀ ଅଛନ୍ତି। କଣ କରୁଛୁ ବାବା?
କିଛି ନାହିଁ, ଏମିତି ଦୋକାନରେ ବସିଛୁ ଆଉ।
ହଁ, କୋଉ ଦୋକାନ କରୁଛ?
ପାନ ଦୋକାନ।
ପାନ ଦୋକାନ। ବେପାର ହଉଛି?
ନା, ବେପାର ଫେପାର ନାହିଁ।
ବେପାର ନାହିଁ। ହଁ, କେମିତି ସବୁ ଚାଲୁଛି ଘର?
ଚାଲୁଛି ସେଇ ଶସ୍ତାରେ ଟିକେ।
ଘରେ କେତେ ଜଣ ଲୋକ?
5 ଜଣ।
କଣ କଣ କରନ୍ତି ସମସ୍ତେ?
ଭାଇ ଅଛନ୍ତି ହାଇଦ୍ରାବାଦରେ, ଆଉ ମୁଁ ଅଛି, ବାପା ମା ଅଛନ୍ତି ଆଉ।
ତମେ ଦୋକାନ କରିକି ଚଲଉଛ?
ହଁ।
ହଁ, ଆଉ ଗାଁରେ ସମସ୍ୟା ସବୁ କଣ? ଲୋକ କଣ କହୁଛନ୍ତି?
କ'ଣ କହିବି, ଏମିତିଆ ତ ବୁଲୁଛନ୍ତି ଆଉ।
ହଁ, କାମ ନାହିଁ?
ସେ କାମ ନାହିଁ।
ବେକାର ହେଇକି ସବୁ ବୁଲୁଛନ୍ତି?
ହଁ।
ହଁ, ଖର୍ଚ୍ଚ ବାର୍ଚ୍ଚ ସବୁ କେମିତି ସବୁ ହଉଛି ଘରର?
ସେମିତି ଯାହା ହଁ।
କଷ୍ଟ ହଉଛି? କଷ୍ଟ ହଉଛି। ଯୋଉ ଆମେ ଗୋପ ବ୍ଲକର ଏ ପଞ୍ଚାୟତରେ ଆମେ ଅନେକ ଲୋକଙ୍କ ସହିତ କଥା ହେଲେ, ଛାତ୍ରମାନଙ୍କ ସହିତ ବି କଥା ହେଲେ। ଚାଚା ସ୍ପଷ୍ଟ ଭାବେ କହୁଥିଲେ ଯେ ଅଛେ ଦିନ ଆସିବ, ଏକଥା ଭାରତୀୟ ଜନତା ପାର୍ଟିର ନେତା ମାନେ ଚିତ୍କାର କରୁଥିଲେ। କିନ୍ତୁ ଏବେ ଯୋଉ ପ୍ରଶ୍ନଟି ଉଠୁଛି, ଆଗକୁ ପଞ୍ଚାୟତ ନିର୍ବାଚନ ଅଛି, ନେତାମାନେ ସବୁ ଗାଁରେ ପହଞ୍ଚିବେ, ଭୋଟ ମାଗିବେ, କହିବେ ଏଥର ଗାଁର ସମସ୍ୟା ସମାଧାନ ହେଇଯିବ। ପୁଣି 5 ବର୍ଷ ପରେ ପୁଣି ଲୋକଙ୍କର ସେଇ ଅଭିଯୋଗ। ଏଭଳି ଚିରାଚରିତ ପ୍ରଥା ଚାଲିଥିବ। ସମସ୍ୟା କେବେ ସମାଧାନ ସବୁ କିଛି ହେଇଯାଏନି। କିନ୍ତୁ ସାଧାରଣ ଲୋକଙ୍କର ଯୋଉ ମୌଳିକ ସମସ୍ୟା ରହିଛି, ତାକୁ କିଭଳି ଭାବେ ଲୋକଙ୍କ ପାଖରେ ସଠିକ ସମୟରେ ପହଞ୍ଚେଇବା, ଏହା ହେଉଛି ଏକ ଜନପ୍ରତିନିଧିର କାମ। ଜନପ୍ରତିନିଧି ଠିକ ସେ କାମ କରୁଛନ୍ତି ନା ନାହିଁ, ଏଇ କଥା ଜାଣିବା ପାଇଁ ଆମେ ଆଜି ଗ୍ରାଉଣ୍ଡ_ଜିରୋରେ ସବୁ ପଞ୍ଚାୟତ ବୁଲୁଛୁ। ନିମାପଡା ବିଧାନସଭା ନିର୍ବାଚନ ମଣ୍ଡଳୀର ବିଭିନ୍ନ ପଞ୍ଚାୟତ ବୁଲିଲୁଣି। ଏ ଅଞ୍ଚଳର ବିଧାୟକ ସମୀର ରଞ୍ଜନ ଦାସ, ଯିଏ ରାଜ୍ୟର ମନ୍ତ୍ରୀ, ଗଣଶିକ୍ଷା ମନ୍ତ୍ରୀ, ତାଙ୍କ ଗାଁକୁ ମଧ୍ୟ ଗଲୁ। ତାଙ୍କ ଗାଁରେ ବି ସମସ୍ୟା ଅଛି, ମନ୍ତ୍ରୀଙ୍କ ଉପରେ କ୍ଷୋଭ ବି ଅଛି। କିନ୍ତୁ ସବୁଠୁ ବଡ଼ ପ୍ରଶ୍ନ ହେଉଛି, ସାଧାରଣ ଲୋକ ବର୍ତ୍ତମାନ ଯୋଉ ଅବସ୍ଥାରେ ଅଛନ୍ତି, ରୋଜଗାର ଚାଲିଯାଇଛି, ସେମାନଙ୍କୁ କିଭଳି ଭାବେ ପୁନର୍ବାର ରୋଜଗାରକ୍ଷମ କରାଇବା ଏବଂ ଗାଁରେ ଯୋଉ ସମସ୍ୟା ରହିଛି ତାକୁ ସମାଧାନ କରିବା, ଏବେ ଜନପ୍ରତିନିଧିମାନଙ୍କର ପ୍ରମୁଖ ଦାୟିତ୍ୱ ହେବାର ଆବଶ୍ୟକତା ରହିଛି। ଯଦି ଏହାକୁ ଗୁରୁତ୍ୱ ସହ ଜନପ୍ରତିନିଧି ନ ନେବେ, ଆଗାମୀ ପଞ୍ଚାୟତ ନିର୍ବାଚନରେ ତାର ଜବାବ ଜନସାଧାରଣ ତାଙ୍କୁ ସ୍ପଷ୍ଟ ଭାବେ ଦେବେ।